ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାରମ୍ଭିକ ରିପୋର୍ଟ ସାମ୍ନାକୁ ଆସିବା ପରେ ଡିଜିସିଏ ଏକ ବଡ଼ ଆଦେଶ ଜାରି କରିଛି। ଡିଜିସିଏ ସବୁ ପଞ୍ଜୀକୃତ ଭାରତୀୟ ବିମାନର ଇଞ୍ଜିନ୍ ଫୁଏଲ୍ ସୁଇଚ୍କୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ଆଉ ଜୁଲାଇ 21 ତାରିଖ ଭିତରେ ଏହି ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଡିଜିସିଏ ତରଫରୁ ଆହୁରି ମଧ୍ୟ କୁହାଯାଇଛି ଯେ କିଛି ଅନ୍ତରାଷ୍ଟ୍ରୀୟ ଏବଂ ଘରୋଇ ଅପରେଟର ଏସ୍ଏଆଇବି ମୁତାବକ ନିଜ ନିଜ ବିମାନର ନିରୀକ୍ଷଣ ଆରମ୍ଭ କରିଦେଇଛନ୍ତି। ଏହା ସହ ବାକି ଏୟାରଲାଇନ୍ସ ମାନେ ମଧ୍ୟ ଜୁଲାଇ 21 ତାରିଖ ଭିତରେ ନିଜ ବିମାନର ଯାଞ୍ଚ କରାଇ ନିଅନ୍ତୁ। ସୂଚନା ଅନୁସାରେ, ବିଶ୍ୱର ଅନେକ ଏୟାରଲାଇନ୍ସ କମ୍ପାନୀ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ପ୍ରାରମ୍ଭିକ ରିପୋର୍ଟ ଆସିବା ପରେ ନିଜ ନିଜ ବିମାନର ଯାଞ୍ଚ କରିବା ଆରମ୍ଭ କରିଦେଇଛନ୍ତି। ଖାସ୍ କରି ବୋଇଂ 787ର ଫୁଏଲ୍ ସୁଇଚ୍ ଲକିଂ ସିଷ୍ଟମକୁ ଯାଞ୍ଚ କରାଯାଉଛି, ଯାହାକୁ ନେଇ ଅହମ୍ମଦାବାଦ ଦୁର୍ଘଟଣା ଘଟିଛି ବୋଲି ପ୍ରାରମ୍ଭିକ ରିପୋର୍ଟରେ କୁହାଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ପ୍ରାରମ୍ଭିକ ରିପୋର୍ଟରେ କୁହାଯାଇଛି ଯେ ବିମାନର ସମସ୍ତ ଜରୁରୀ ଯାଞ୍ଚ କରାଯାଇଥିଲା। ଏହା ସହ ବିମାନ ପାଖରେ ବୈଧ ଉଡ଼ାଣ ଯୋଗ୍ୟତା ପ୍ରମାଣପତ୍ର ମଧ୍ୟ ଥିଲା। ହେଲେ ଏୟାର ଇଣ୍ଡିଆ ବିମାନଟି ଉଡ଼ାଣ ଭରିବାର କିଛି ସେକେଣ୍ଡ ପରେ କିନ୍ତୁ ଏହାର ଇଞ୍ଜିନ୍ ଫୁଏଲ୍ ସୁଇଚ୍ ବନ୍ଦ ହୋଇଯାଇଥିଲା, ଯାହାପରେ ଜଣେ ପାଇଲଟ ଆଉ ଜଣେ ପାଇଲଟକୁ ପଚାରିଥିଲେ ଯେ କାହିଁକି ଇଞ୍ଜିନ୍ ଫୁଏଲ୍ ସୁଇଚ୍ ବନ୍ଦ କଲ? ହେଲେ ଏହାର ଉତ୍ତରରେ ଦ୍ୱିତୀୟ ପାଇଲଟ ଜଣକ କହିଥିଲେ, ମୁଁ ଏପରି କରିନି। ଯାହାର କିଛି ସମୟ ପରେ ହିଁ ପାଇଲଟ ମେଡେ କଲ୍ ଦେବା ସହିତ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।